ସାଙ୍ଗମାନେ, କାଲି ହ୍ୟୁମାନ ସାଗର ଚାଲିଗଲେ ସଂସାରରୁ ଓ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ କ୍ଷତି ଘଟିଛି। ସାଙ୍ଗମାନେ, ମୁଁ ଗୋଟେ ରୁଟି ତାକୁ ଦେଲି ଆଣି ଖାଇବାକୁ, ସିଏ ଦେଖନ୍ତୁ ତା ଛୁଆକୁ ଆଣିଦେଲା, ତା ଛୁଆ ଖାଉଛନ୍ତି। ଏ କାଳିଆଟା ଧରି ଦୌଡ଼ୁଛି। ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଏଇଠି ବରପଡ଼ା ବୁହାଳ ପାର୍କକୁ। ମାନେ ଏ ଦେଖନ୍ତୁ ସବୁ ଠେକୁଆ, କେତେ ସୁନ୍ଦର ସୁନ୍ଦର ଠେକୁଆ ଅଛନ୍ତି।
କଣ ଖବର?
ସାଙ୍ଗମାନେ, ଆମ ଏଠି ଯେଉଁ ସାଇପନ ବରପଡ଼ାରେ କେତେ ମାଛ ମଡ଼କ ହେଇଛନ୍ତି ଦେଖନ୍ତୁ ପାଣି। ସାଙ୍ଗମାନେ, ଆଜି ଆମ ଏଇଠି ପାଖ ଗଡ଼ିଆରେ ମାଛ ଧରୁଛନ୍ତି ସବୁ, ଏଇ ମାଛ ଖାଉଛନ୍ତି। ମାର୍କେଟକୁ ଭଲ ମାଛ ଆଇଛି, ପାମ୍ପଲେଟ ମାଛ, ପାମ୍ପଲେଟ 100। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ରାସ୍ତା ଆଡ଼େ ଚାଲିବାକୁ ଆସିଥିଲି, ଚାଲିବା ବି ସରିଗଲାଣି। ସାଙ୍ଗମାନେ, ସକାଳୁ ସକାଳୁ ଶୀତ ପଡ଼ିଯାଉଛି ଆଉ କୁହୁଡ଼ି ବି ଆସୁଛି, ଶୀତ ଏଇନା ଟିକେ ବଢ଼ିଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି, ଫଲୋ ମି। ସାଙ୍ଗମାନେ, କାଲି ହ୍ୟୁମାନ ସାଗର ଚାଲିଗଲେ ସଂସାରରୁ ଓ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ କ୍ଷତି ଘଟିଛି। ମାନେ ତାଙ୍କ ଗୀତ ଏତେ ମଧୁର ଲାଗେ ଶୁଣିବା ପାଇଁ, ମାନେ ମୋତେ ତ ବହୁତ ଭଲ ଲାଗେ। ମାନେ ଯାହା କୁହନ୍ତି, ଯେଉଁ ବଲିଉଡ଼ ସିଙ୍ଗର ବାଲା ସବୁ ଆସୁଥିଲେ ଓଡ଼ିଆକୁ ଯେଉଁ ଗୀତ ଗାଇବା ପାଇଁ ଓଡ଼ିଶାକୁ, ତାଙ୍କ ଆସିବା ଇଏ ବାଟ ବନ୍ଦ କରିଥିଲେ। କହିବାକୁ ଗଲେ ଓଡ଼ିଶାର ଗୋଟେ ହୀରା, ତାଙ୍କ ଡୁପ୍ଲିକେଟ୍ ଜିନିଷ କେହି ଆସିପାରିବେନି କି ତାଙ୍କ ସେକେଣ୍ଡ ବି କିଛି ଅପସନ୍ ବି ଆସିବନି। ପ୍ରଭୁ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଆମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସାଙ୍ଗମାନେ, ହ୍ୟୁମାନ ସାଗର ହେଉଥିଲା ଗୋଟେ ଜିରୋରୁ ଅଭିନେତା, ମାନେ ଗ୍ରାସ ରୁଟ୍ରୁ ସେମାନେ ଷ୍ଟ୍ରଗଲ୍ କରିକି ଆସିଛନ୍ତି ଆଉ ବହୁତ ଷ୍ଟ୍ରଗଲ୍ କରି ବହୁତ କମ୍ ବୟସରେ ଶୀର୍ଷରତ ସିଡ଼ି ସେ ଚଢ଼ିକି ପୁରା ଉପରକୁ ଆସିଥିଲେ। ଆଉ ବହୁତ ଗୀତ, ବେଶ କରି ଅନୁଭବଙ୍କର ସ୍ୱରରେ ଗୀତ ସେ ବହୁତ ଗାଉଥିଲେ। ତାଙ୍କ ସ୍ୱର ଆଙ୍କ ସ୍ୱର ପୁରା ମିଶି ଯାଉଥିଲା। ବେଶ କରି ଚାରିଧାମ, କର୍ମ ପପୁଲାର ଗୀତ ଗାଇ ସୁପରହିଟ୍ ହେଇଥିଲେ। ଯେମିତି ଥିଲା ହାତ ଧରି ଚାଲୁଥା, ଇସ୍କି ତୁଇ ତୁ, ଆମର କର୍ମର ଚିରିଙ୍ଗ ଚିରିଙ୍ଗ, ଭଲ ଭଲ ଗୀତ ଦେଇଥିଲେ। ଗୋଟେ ଅଲିଉଡ଼କୁ ଯେମିତି କଳା ଦାଗ ଲାଗିଯାଇଛି, କାହା ନଜର ଲାଗିଯାଇଛି, ଯେମିତିକି ଉତ୍ତମ ମହାନ୍ତି ଚାଲିଗଲେ, ବିଜୟ ମହାନ୍ତି ଚାଲିଗଲେ, ଆମର ରାହିମୋହନ ଚାଲିଗଲେ, ବର୍ତ୍ତମାନ ହ୍ୟୁମାନ ସାଗର। କହିବାକୁ ଗଲେ ଅଲିଉଡ଼କୁ ବଡ଼ କ୍ଷତି, ଓଡ଼ିଶାରେ କହିବାକୁ ଗଲେ ହୀରା ଗୋଟେ ଚାଲିଗଲେ। ସାଙ୍ଗମାନେ, ମୁଁ ଗୋଟେ ରୁଟି ତାକୁ ଦେଲି ଆଣି ଖାଇବାକୁ, ସିଏ ଦେଖନ୍ତୁ ତା ଛୁଆକୁ ଆଣିଦେଲା, ତା ଛୁଆ ଖାଉଛନ୍ତି। ଏ କାଳିଆଟା ଧରି ଦୌଡ଼ୁଛି। ମୁଁ ତାକୁ ଦେଲି ଖାଇବାକୁ। ମା ହେଉଛି ମା। ଛାତ ଉପରେ ଆଣି କୁକୁର ସବୁ ରଖିଛି ଆଉ ରୁଟିକି ଆଣି ଦେଲା, ତା ଛୁଆମାନେ ରୁଟି ଖାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ତା ଛୋଟ ଛୋଟ କରିଦେଲା, ତା ମା ଖାଇବ ତାକୁ। ଏଇ ସବୁ ଖାଇବେ, ସେ ଖାଇପାରୁନାହାନ୍ତି, ତା କାଟି କାଟିକି ଛୋଟ ଛୋଟ କରିଦେଉଛି, ଖାଉଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ସାଇପନ ମୁହଁ ବରପଡ଼ାର। ଏସବୁ ମାଛ ଧରୁଛନ୍ତି, ଜାଲ ବସିଛନ୍ତି, ସେଠି ଶୁଖୁଆ ପକେଇ ଶୁଖେଇଛନ୍ତି, ଛପିକି ରହିଛନ୍ତି ଜାଲ ପକେଇବା ବୋଲି। ଭାଇ ଦେଖାଯାଉ, ଭାଇ ପକେଇବେ ଜାଲ। ପକା ପକା ପକା। ମାଉସୀ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଜାଲ ପକେଇବା ପାଇଁ। ଦେଖାଯାଉ ଭାଇ ଜାଲ ପକାଉଛନ୍ତି, କ'ଣ ହେଉଛି। ଯାହାର ଭାସୁଛନ୍ତି ତ। ଦେଖାଯାଉ।
ଧଇଲା ବୁଢ଼ୀ ବେଚାରା।
ପକା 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 ପକା, ଦେଖାଯାଉ। ଏ ଜାଲ ପଡ଼ିଗଲା ସାଙ୍ଗମାନେ, ଦେଖାଯାଉ ମାଛ ପଡ଼ୁଛନ୍ତି ନା ନାହିଁ।
ଶୁଖେଇକି ଆସିବ, ବାଉଁଶରେ ଆସିବ ଫାଇନାଲ।
ଖାଲି ଚୁନା ଗଡ଼ି ଗଡ଼ିକି ଆସି ରହିଗଲେ ଏଇଠି ତ।
ଭାଇ ଜାଲ ପକେଇ ଟାଣୁଛନ୍ତି, କ'ଣ କେ ମାଛ।
ପାଣି ଏତେ କମ ହେଇଛି ନା?
ପାଣି ଶୁଖିଲା, ସାଇଫନ ପାଣି ବନ୍ଦ କରିଦେଲା ଆଉ। ଏ ଦେଖନ୍ତୁ ସେ ଭାଇ କେତେ ମାଛ ଅଛି ପାଖରେ। ଦେଖାଯାଉ, ଦେଖାଯାଉ, ଏସ୍ ପଳେଇଲା ରେ।
ବଡ଼ଟା।
ହଁ।
ଫଟେଇଦେଲା।
ସେରେଣାଟା ଫଟେଇଦେଲା। ନାଇଁ, ପଳେଇଲା।
ଜାଲ
ଜାଲ ଛୋଟ।
ଖେଳେଇ ହେବେ।
ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଏଇଠି ବରପଡ଼ା ବୁହାଳ ପାର୍କକୁ। ଆଉ ପାର୍କଟି ଅତି ସୁନ୍ଦର, ତାକୁ ଯତ୍ନ ସହ ରଖିଛନ୍ତି ପାର୍କକୁ। ଆଉ ଛୋଟ ଛୁଆ ପିଲା ଆଉ ବହୁତ ଭଉଣୀମାନେ, ମା ମାନେ ସବୁ ଭିଡ଼ ଲାଗୁଛି, ଯେହେତୁ ଆମ ଏକରେ ଇଏ ଏକ ବଡ଼ ପାର୍କ। ପାର୍କକୁ ଭଲ ସୁରକ୍ଷିତ ରଖିଛନ୍ତି, ସଜେଇକି ବି ରଖିଛନ୍ତି। ପାର୍କ, ଆରେ ୟାର, ଅତି ସୁନ୍ଦର ହେଇଛି ଲେଖା। ପାର୍କ ବହୁତ ସୁନ୍ଦର ହେଇଛି। ଆଉ ନା ମଗା, ମୁଁ ଆଉ ଥରେ ମୋ ପୁଅକୁ ନେଇକି ଆସିଥିଲି। ବୁହାଳ ପାର୍କ ଅତି ସୁନ୍ଦର କାମ କରିଛନ୍ତି। ଛୋଟ ଛୁଆ ଝୋଳି ଝୁଲଣି ସବୁ ପ୍ରକାର ଜିନିଷ ରଖିଛନ୍ତି, ଡଷ୍ଟବିନ୍। କିନ୍ତୁ ଲୋକମାନେ ତାକୁ ଯତ୍ନରେ ରଖିବା ଦରକାର। ଯତ୍ନରେ ରହିଲେ ଅତି ଯତ୍ନରେ ରହିବ, ସୁନ୍ଦର ଲାଗିବ। ପାର୍କ ବହୁତ ସୁନ୍ଦର ହେଇଛି ସାଙ୍ଗମାନେ କାମ। ମାନେ ଦେଖନ୍ତୁ ସବୁ ଠେକୁଆ, କେତେ ସୁନ୍ଦର ସୁନ୍ଦର ଠେକୁଆ ଅଛନ୍ତି।
କଣ ଖବର?
ଏ ଛୁଆ ଦିଅନ୍ତି ଛୁଆ। ଏଇଟା ଛୁଆ ଅଛି ତାର, ମା ଛୁଆ। ଏଇଠି ଗୋଟେ ଛୁଆ।
ଇଏ ଦିଟା ଛୁଆ ଦେଇଛି।
ଦିଟା ଛୁଆ। ଏଇଟା ଧଳା ଛୁଆ କୁଆଡ଼େ ମସ୍ତ ଦେଖାଯାଉଛନ୍ତି, ଖାଉଛନ୍ତି ସେ ତାଙ୍କର। ଆଉ ଉହୁ, ଚୁବୁଛି କେମିତି। ଏଇଟା କଳା ଗୋଟାଏ ଅଛି। ଏଇଟା ଦିଟା ଛୁଆ ଦେଇଛି ନା? ଏଇଟା ମାଟିଆ ଠୁକା ଠୁକା ଅଛି।
ମାଟିଆ ଗୋଟା, ଧଳା ଗୋଟା ଦେଇଛି।
ଆଚ୍ଛା। କାମୁଡ଼ି ଦେବେ କି?
ଗାଡ଼ି ବାହାରିଲେ ଗାଡ଼ି ବାହାରିବ ଆଉ।
ସାଙ୍ଗମାନେ ଦେଖନ୍ତୁ, ଏଟା ବାଘ ଶୋଇଛି କେମିତି।
ବାଘ ଛୁଆ ବି ତା ସାଙ୍ଗରେ ଥିବେ।
ହୁଁ, ଏ ବାଘ ଶୋଇଛି କେମିତି ଦେଖନ୍ତୁ, ମସ୍ତ ହେଇଛି। ଏଠି ପାଣି ପଡୁଥିଲା, ବନ୍ଦ ହେଇଯାଇଛି। ମାଛ ଅଛନ୍ତି? କି ମାଛ?
କଉ।
କଉ ଛୁଆ। ସାଙ୍ଗମାନେ, ସତରେ ଚାଇନା କଉ ଅଛନ୍ତି ଏଥିରେ। ବାহ! ସାଙ୍ଗମାନେ, ଅତି ସୁନ୍ଦର ପାର୍କ, ବୁହାଳ ପାର୍କ। ଯେଉଁମାନେ ଚାହିଁବେ ଆସି ଭିଜିଟ୍ କରିପାରିବେ। ପାର୍କରେ ଆକ୍ଚୁଆଲି ମନ ଶାନ୍ତି ରହେ, ଫ୍ରେଶ୍ ବି ମାଇଣ୍ଡ ହେଇଯାଏ। ଏଠି ହରିଣ ତିନିଟା ଅଛନ୍ତି। ମସ୍ତ ହେଇଛି ପାର୍କ, ଅତି ସୁନ୍ଦର ହେଇଛି। ଆମ ପାଖରେ ଏଇଟା ସବୁଠୁ ଅତ୍ୟାଧୁନିକ ପାର୍କ। ସାଙ୍ଗମାନେ, ଆମ ଏଠି ଯେଉଁ ସାଇପନ ବରପଡ଼ାରେ କେତେ ମାଛ ମଡ଼କ ହେଇଛନ୍ତି ଦେଖନ୍ତୁ। ପାଣି କମିଗଲା, ମାଛ ମରିଗଲେ ସବୁ।
ସେଇଟା ଭଲ ପଶିଗଲେ କାହିଁକି ଏଟା?
ଏ ସଟର ପଡ଼ିଯାଇଛି, ଯାହା ମାଛ ମରିଗଲେ ହବ ଆଉ। କାଇଁ ଭାସୁଛି ଇରେ ବାବାରେ! ହଁ ରେ ମୁକା।
ଛୁଆ।
ବାଳିଆ ବା।
ବଡ଼।
କାଇଁ ଇଲେ, ସତରେ ବାଳିଆ ମୁକା।
ପକେଇନା ଦେଖ, ଯୋଉଟା ରହିଯାଇଛି ଧର ମରିଗଲା, ପଡ଼ି ପଡ଼ି ରହିଥିବ।
ନାଇଁ, ମାଛ ଯୋଉ ପ୍ରବଳ ହେଲେ ଲୋକ ତ ନେଲେନି କାଇଁ, ଆଉ କଣ ହବ? କେତେ ବାଳିଆ ଦେଖୁଛନ୍ତି। ନାଇଁ।
2 ଦିନ ଅବାର ପଡ଼ିଗଲା, ସଂକ୍ରାନ୍ତି କାଲି ଥିଲା ଆଜି।
ସଂକ୍ରାନ୍ତି କି ସୋମବାର ପଡ଼ିଗଲା।
ଖାଇବ କି?
ଖାଲି ବାଳିଆ ଆଇଲୋ ବାପା ଲୋ, ଶେଉଳ ବାଳିଆ ଗଦା।
ବେଶୀ ବଡ଼ ନା, ଛୋଟ ଛୋଟ।
ଚାଖଣେ ଲେଖା ହେବ।
ଚାଖଣେ ପରେ ଛୋଟିଆ ମାଛ ନା କି ମାଛ କେଜାଣି ଜଣା ପଡୁନି।
ବଡ଼ ମାଛ କଣ ଯାଇଥିବେ ଆଉ।
ହଁ, ସେଠି ଯୋଉ କଣେ ନା ଯାହାରିଆ ଅଛନ୍ତି ବୋଧେ।
କେତେ ମାଛ! କେତେ ମାଛରେ ପକା ଦେଖିଲେ ଲୋଭ ଲାଗୁଛି। ସାଙ୍ଗମାନେ, ବଂଶୀ ମୁଁ ପକେଇଥିଲି, ଏ ଦେଖ ଶେଉଳ ଖାଇଛି। ଆଉ ଆମ ବାଦଲ ଶୁଣୁ ତା ଧରିକି ଆଣିଛନ୍ତି। ଏଇ ଆଜି ଗୋଟେ ଶେଉଳ ଷ୍ଟାର୍ଟ ହେଇଗଲା। ବାଦଲ, ଶେଉଳ ଦେଖେଇଲୁ, ଭଲ ଦେଖେଇଲୁ। ଏ ଶେଉଳ ଖାଇଛି ଆଜି, ଶେଉଳ ଜର୍ଣ୍ଣି ଷ୍ଟାର୍ଟ। ସୋନୁ ଶେଉଳ ଖାଇଛି? ଆଁ, ବାଦଲ ଖାଇଛି। ଆଚ୍ଛା ସାଙ୍ଗମାନେ, ଆଜି ଆମ ଏଇଠି ପାଖ ଗଡ଼ିଆରେ ମାଛ ଧରୁଛନ୍ତି ସବୁ। ଏଇ ମାଛ ଖାଉଛନ୍ତି, କେମିତି ବଂଶୀରେ ଖାଉଛନ୍ତି ଦେଖୁନୁ, ଦେଖୁଛନ୍ତି। ଏଇ ଏଠି ଆମ ଭାଉଜ ଧରିଛି। ଏ ଆଇଲେ ସାଙ୍ଗେ ସାଙ୍ଗେ, ହେ ସାଙ୍ଗେ ସାଙ୍ଗେ କୋଉ କୋଉ ଧରିଦେଲା କରାରି। ଅଟା ଥୋପ ନା କ'ଣ? ହଁ, ଅଟା ଥୋପ ଲଗେଇକି ମାଛ କୁଟି ପକଉଛନ୍ତି ଆଉ କ'ଣ।
ତରକାରୀ କଲେ ମିଥୁନ ଖାଇବ।
ହଁ, ଛାଟୁନୁ। ଏ ମମି ଭାଉଜ ଆମର ପୁରା ପକଉଛି, ଉଠଉଛି। ଏ ଭାଇ, ତା ଚାଖିରେ ବାଜିବ, ମରିଯିବ ନହେଲେ। ଏଇ ପୁଣି ଭାଉଜ ପକେଇଲେ, ଦେଖାଯାଉ କ'ଣ ହେଉଛି। ଦେଖାଯାଉ, ଦେଖାଯାଉ,
କଣ୍ଟା ବାଜିବ ନା, କଣ୍ଟା ଫଣ୍ଟା ମରିଯିବ। ମୁଁ ସେଇଠି ଗୋଟେ ପକେଇଛି ଏଇଠି।
ଦେଖାଯାଉ, ଦେଖାଯାଉ, ଦେଖାଯାଉ।
ନେଲୁ ତ ବଞ୍ଚିଥିବ। ଅଟା ଥୋପ ଅଛି ତା ଦେହରେ ଲାଗିଛି।
ଯା, ଉଠ ଯା, ତୁ ନେଇ ଯା, ଯା ପାଣି ବୋତଲ ଆଣି ପୁରେଇକି ଦେଇ ଦେଇ ଆସିବୁ ଯା ସାଇକେଲ। ଆଜି ଧରା ହେଲା ସିଏ।
ସାଙ୍ଗମାନେ, ଆଜି ହାଟକୁ ଆସିଥିଲି। ହାଟରେ ବହୁତ ଭିଡ଼, ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ସରିଛି, ପରିବା ସବୁ ଗୋଟେ ନୂଆ ନୂଆ ଆସୁଛି, ଭିଡ଼ ଜମୁଛି। ଚାଲନ୍ତୁ ଦେଖିବା ମାର୍କେଟରେ ପରିବା କ'ଣ ରେଟ୍ ରହୁଛି। ସବୁ ପରିବା ଆସିଛି, ରେଟ୍ କ'ଣ ଦେଖାଯିବ। ଲୋକ ବି ସଫିସିଏଣ୍ଟ ଅଛନ୍ତି ମାର୍କେଟରେ। ଆଇଛ ହାଟକୁ? ବହୁତ ପ୍ରକାର କଖାରୁ ବି ଆସିଛି ସାଙ୍ଗମାନେ। ସବୁ ପ୍ରକାର ଲୋକ ଆସିଛନ୍ତି ହାଟରୁ। କ'ଣ ନେଲ? କ'ଣ ନେଲ ନା? ସାଙ୍ଗମାନେ କ'ଣ କହୁଛନ୍ତି, ପରିବା ରେଟ୍ ସବୁ ହାଇ ଅଛି। ପରିବା ସାଙ୍ଗମାନେ ମାର୍କେଟକୁ କମ୍ ଆସିଛି, କିନ୍ତୁ ରେଟ୍ ହାଇ। ସାଙ୍ଗମାନେ ଦେଖନ୍ତୁ, ହାଟରେ ପରିବା ପୁରା ରେଟ୍ ଅଛି। କଖାରୁ ବେସିକାଲି ଅଧିକା ଆସିଛି ଆଉ ଶାଗ ବି ଆସିଛି ମାର୍କେଟକୁ। ଫୁଲକୋବି, ମୂଳା, ସବୁ ପ୍ରକାର ପରିବା ସାଙ୍ଗମାନେ ମାର୍କେଟକୁ ଆସିଛି। ମାର୍କେଟକୁ ଶାଗ ଆସିଯାଇଛି ସାଙ୍ଗମାନେ। କୋବି କ'ଣ 40 ଟଙ୍କା? କୋବି ରେଟ୍ ବଢ଼ିଗଲା। ସାରା ସାରୁ ଆଇଛି, କୋବି ଆଇଛି, ଆଳୁ ଆଇଛି, ବାଇଗଣ ଆଇଛି।
ବୁଝିପାରିଲ?
ପପୁ ଆମର ଶୁଖୁଆ ଆଣିଛି। ଏ ଶୁଖୁଆ କେତେ କିଲୋ? ଏ ଭାଇ, ଶୁଖୁଆ କିଲୋ କେତେ?
ଶୁଖୁଆ କିଲୋ 300 ଟଙ୍କା କେଜି।
300 ଟଙ୍କା।
ଆପଣଙ୍କ ଦରକାର ଯଦି ନେବେ।
ଶୁଖୁଆ ଏଠି କୁଚି ଶୁଖୁଆଟା ଅଛି। କଙ୍କଡ଼ା ବି ମାର୍କେଟକୁ ଆଇଲାଣି। କଙ୍କଡ଼ା ଭାଇ ଭଲ କଙ୍କଡ଼ା କହି ଦେଖେଇଲେ। ଆଚ୍ଛା।
200 ପିସ୍।
ଆଚ୍ଛା, ମାର୍କେଟକୁ ଭଲ ମାଛ ଆଇଛି, ପାମ୍ପଲେଟ୍ ମାଛ। ପାମ୍ପଲେଟ୍ 100, ଚିଙ୍ଗୁଡ଼ି। ଇଏ କଷି ବୋରେଇ ନା, ଭଲ ସାଇଜା ମାଛ ଆସିଛି ମାର୍କେଟକୁ। ସୁରରେ ବି ଭଲ ମାଛ ଆଣିଛି। ଆଜି ମାର୍କେଟରେ ମାଛ ଶୁଖୁଆ ବଳା। ଇଏଟା ମାଛ ଆଣିଛି ଆମର, ସବୁ 100 କଲା ମିକ୍ସ, ସବୁ 100 ଟଙ୍କା।
ସବୁ 100, ସବୁ 100, ଯାହା ନ 100।
ଏଇଟା ନାଲି ମାଛଟା କ'ଣଟା?
ନାଲି ଭାଇ ବଢ଼ିଆ ମାଛ, କଣ୍ଟା ଗୋଟେ ନାହିଁ, ଗୋଟାଏ କଣ୍ଟା।
ଚାନ୍ଦିଟା ନା?
Pamphlet, pamphlet.
Pamphlet.
ସବୁ 100, ସବୁ 100।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗରେ। ରହୁଛି ସାଙ୍ଗମାନେ,